ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ଜେଲ୍ ଭିତରେ ଥିବାବେଳେ କହୁଛନ୍ତି, ନୀଲ ମତେ କିଛି ଲୁଚଉନି ତ? ଆଉ ତରୁଣ କହିଥିବା କଥାକୁ ଭାବୁଛନ୍ତି। ତରୁଣ କହିଥିଲେ ଯେ ଏଇଟା ହେଉଛି ତାରିଣୀ ପାଇଁ ବନେଇଥିବା ଡ୍ରଗ୍ସ ବନ୍। ଆଉ କହୁଛନ୍ତି, କ'ଣ ହେଇପାରେ ସତ, ମୁଁ କେମିତି ଜାଣିବି? ସେ ସମୟରେ ଲେଡିଜ୍ ପୋଲିସ ଆସିକି କହୁଛନ୍ତି, ତାରା ମହାପାତ୍ର, ତମର ଫାଶୀ ଡେଟ୍ ଫାଇନାଲ ହେଇସାରିଛି, ଆଉ 4 ଦିନ ଭିତରେ ଫାଶୀ ଦିଆଯିବ। ତାପରେ ତାରା କହୁଛନ୍ତି, ଫାଶୀ? ଆଉ କହୁଛନ୍ତି, ପ୍ଲିଜ ମୁଁ ଟିକେ କଲ୍ କରିପାରିବି? ବାସ୍ 2 ମିନିଟ୍ ପାଇଁ ମୁଁ ଘର ଲୋକ ସହିତ କଥା ହେବି। ତାରା ଏମିତି କହିଲା ପରେ ସେ ପୋଲିସ କହୁଛନ୍ତି, ଏଇଟା ଘର ନୁହଁ, ଜେଲ୍, ଏଠୁ ମୋବାଇଲ ଏଲାଉ ନାହିଁ। ଏମିତି କହି ସେଇଠୁ ପୋଲିସ ଦୁଇ ଜଣ ଚାଲିଯାଆନ୍ତି। ତାପରେ ତାରା ବହୁତ କାନ୍ଦୁଛନ୍ତି। ଆଉ ତାରାର କାନ୍ଦଣା ଦେଖି ତା ପାଖରେ ଥିବା ମହିଳା ଦୁଇ ଜଣ କହୁଛନ୍ତି, ଆଲୋ, କାହିଁକି କାନ୍ଦୁଛୁ? ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତ ତାରିଣୀ ସହିତ କିଏ ଠିଆ ହବ? କିଏ ସାହା ହବ? ମା ନାହିଁ ଯାହାର, ସାହା ନାହିଁ ତାହାର। ତୋ ଛୁଆକୁ ବଞ୍ଚେଇବା ପାଇଁ ଏତେ ବଡ଼ ଭୁଲ କରିଦେଲୁ। ଏବେ ତୁ ଦୁନିଆ ସହିତ ଲଢ଼। ଆଉ ତୁ ଏମିତି ଭାଙ୍ଗି ପଡ଼ିଲେ କଣ ହବ? ତୁ ବି ତୋ ଛୁଆକୁ ବହୁତ ଭଲ ପାଉନା? ତାହେଲେ ଏମିତି ଭୁଲ କାହିଁକି କରୁଛୁ? ଆଉ କହୁଛନ୍ତି, ତତେ ଫାଶୀ ହେଇଗଲେ ତୋ ଛୁଆ ସବୁଦିନ ପାଇଁ ଅନାଥ ହେଇଯିବ ଆଉ ବହୁତ କଷ୍ଟ ପାଇବ। ଆଉ ସେପଟେ ତରୁଣ ମନ ଦୁଃଖ କରି ତାରାର ସବୁ କଥାକୁ ମନେ ପକାଉଛନ୍ତି। ଆଉ ସେ ସମୟରେ ମିସ୍କି ଆସି ତରୁଣଙ୍କ ଦେହ ଉପରେ ହାତ ଦିଅନ୍ତି। ତେବେ ତରୁଣ ମିସ୍କିକୁ ଦେଖି ମିସ୍କିର ହାତକୁ ଆଡ଼େଇ ଦିଅନ୍ତି ଆଉ କୁହନ୍ତି, ମିସ୍କି, ତମେ ଏଠି? ତାପରେ ମିସ୍କି କହୁଛନ୍ତି, ତରୁଣ, ମୁଁ ଜାଣିଛି ମୋହିନୀ ଆଣ୍ଟି ଚାଲିଗଲା ପରେ ତମେ ବହୁତ ଭାଙ୍ଗି ପଡ଼ିଛ। ତେବେ ଦର୍ଶକ ବନ୍ଧୁ, ତରୁଣ କଣ ତାରାକୁ ଭୁଲି ମିସ୍କିକୁ ମ୍ୟାରେଜ କରିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।